ତ୍ରିପୁରା ଭୋଟ ସରିଲା। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ପ୍ରଚାର ମଇଦାନରେ ଆଗରେ ରହିଥିଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଡଜନେ କେନ୍ଦ୍ର ନେତା ବିଜେପି ପାଇଁ ଭୋଟ ମାଗିଛନ୍ତି। ବିଜୟ ସଂକଳ୍ପ ଯାତ୍ରା, ରାଲି, ରୋଡ୍ ଶୋ କରିଥିଲା ବିଜେପି। ଆଜି ପ୍ରଚାର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ମାନିକ ଶାହା ଘରକୁ ଘର ବୁଲି ଭୋଟ ମାଗୁଥିବା ଦେଖିବାକୁ ମିଳୁଛି। ସେହିପରି ସିପିଆଇଏମ୍ ପକ୍ଷରୁ ସୀତାରାମ ୟେଚୁରୀ, ପ୍ରକାଶ କରାତ ପ୍ରମୁଖ ବରିଷ୍ଠ ନେତା ପ୍ରଚାର କରିଛନ୍ତି। କଂଗ୍ରେସର କିଛି ନେତା, କେନ୍ଦ୍ରୀୟ ନେତା ତ୍ରିପୁରାରେ କ୍ୟାମ୍ପେନ୍ କରିଥିଲେ ବି ରାହୁଲ କିମ୍ବା ପ୍ରିୟଙ୍କାଙ୍କୁ ଦେଖିବାକୁ ମିଳିନଥିଲା। ଫେବୃଆରୀ 16ରେ ତ୍ରିପୁରାର 60ଟି ବିଧାନସଭା ସିଟ୍ ପାଇଁ ଭୋଟ ପଡ଼ିବ ଏବଂ ଏଥିରେ ମୁଖ୍ୟତଃ ବିଜେପି ବାମ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ଏଥର ତୃଣମୂଳ ଏବଂ କଂଗ୍ରେସ ମଧ୍ୟ 28ଟି ସିଟ୍ରେ ନିର୍ବାଚନ ଲଢ଼ୁଛି। 2018ରେ ବାମ ଦଳକୁ ଗାଦିଚ୍ୟୁତ କରି ତ୍ରିପୁରାରେ କ୍ଷମତା ଦଖଲ କରିଥିଲା ବିଜେପି। 2023ରେ ଏହି ପୁଣି କ୍ଷମତା ହାସଲ ଲକ୍ଷ୍ୟ ରହିଛି ବିଜେପି।
देखिए, घर से ही वोट आता है और मेरा हमेशा ये एम्स एंड ऑब्जेक्टिव रहा सबके घर जाऊं। समय के कारण ये संभव नहीं होता है, लेकिन मैं कोशिश किया और मैंने बहुत हद तक मैंने ये कवर किया। और आप यहाँ पर भी खुद देख रहे हैं, एक ही ये पालबारी है तो मेरा कॉन्स्टिट्यूंसी में है, ये लोग सब बैठे हुए कब 16 तारीख आएगा और वहाँ कमल चिन्ह में वो अपना जो है दबाएगा अपना उंगली से, वो इसीलिए वेट कर रहे हैं सभी जगह। मतलब भारतीय जनता पार्टी और प्रधानमंत्री नरेंद्र मोदी जी को इतना ये लोग चाहते हैं, तो इसीलिए आने वाले दिन भारतीय जनता पार्टी फिर से यहाँ पर, भारतीय जनता पार्टी का सरकार यहाँ पर फिर से बनेंगे।